ଶକ୍ତି ହରାଉଛି ବିଜେଡି। ଧୀରେ ଧୀରେ ଦଳ ଦୁର୍ବଳ ହେବାରେ ଲାଗିଛି। ବିଜେଡି ଛାଡ଼ି ବିଜେପିରେ ଅନେକ ନେତା ମିଶୁଥିବା ମିଶୁଛନ୍ତି। ବିଜେଡିରେ ଦଳଛଡ଼ା ଗୋଟେ ଟ୍ରେଣ୍ଡ ପାଲଟିଗଲାଣି। କ୍ଷମତା ଯିବା ପରେ ଦଳର ନେତୃତ୍ୱ ଉପରେ ଭରସା ଖସିଲାଣି। ଆଜି ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ଛାଡ଼ି ଶତାଧିକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ଆମେ ପାଣ୍ଡିପଡ଼ା ପଞ୍ଚାୟତର ଉନ୍ନତି କରିବା ପାଇଁ ବିଜେପିରେ ମିଶିଲୁ। ବହୁତ ହେଇଥିଲା, କିନ୍ତୁ ଆହୁରି ଅଳ୍ପ ଅଳ୍ପ ବାକି ରହିଯାଇଛି। ପ୍ରତ୍ୟେକ ଗାଁକୁ ରାସ୍ତା ନାହିଁ। ଆଉ ଯେଉଁ ରାସ୍ତା ଗୁଡ଼ାକ ବର୍ତ୍ତମାନ ଚାଲୁ ରହିଛି, ସେ ରାସ୍ତା ଗୁଡ଼ିକ କେମିତି ଉନ୍ନତି କରି ଆଉ ପ୍ରତ୍ୟେକ ଗାଁର ଗୋଟେ ଉସ୍ତା ଗ୍ରାମର ରାସ୍ତା ତିଆରି ହେବ, ନାଡ଼ିଆମ୍ବାର ରାସ୍ତା ତିଆରି ହେବ, ତୋସିଂର ରାସ୍ତା ତିଆରି ହେବ। ଏ ତିନିଟା କାମ ସରିଲେ ପ୍ରାୟତଃ ଆମ ପାଣ୍ଡିପଡ଼ା ପଞ୍ଚାୟତର କାର୍ଯ୍ୟ ରାସ୍ତା ଗମନାଗମନ ସୁବିଧା ହେଇପାରିବ।
ପୋଲସରା ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ଦେବୀପୀଠ ମା ସିଂହାସନୀଙ୍କ ମନ୍ଦିରରେ ଆୟୋଜିତ ଏକ ବିରାଟ ମିଶ୍ରଣ ପର୍ବରେ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଓ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପାଣ୍ଡିରିପଡ଼ା ପଞ୍ଚାୟତର ସରପଞ୍ଚ ରଘୁନାଥ ଭୂୟାଁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି। ସମସ୍ତେ ମିଶି କିପରି ଏହି ଅଞ୍ଚଳର ବିକାଶ କରିପାରିବେ, ସେଥିପାଇଁ ସମସ୍ତଙ୍କ ସହ ସହଯୋଗ ଲୋଡ଼ିଥିଲେ ମନ୍ତ୍ରୀ। ଦ କ୍ୱିଭର ହିଁ ଦେଖାଇଥିଲା ଗଞ୍ଜାମ ବିଜେଡି ବିଜେପି ଆଡ଼କୁ ଢଳୁଛି। ଆଜି ତାହା ସତ ହେବାରେ ଲାଗିଛି। ନିର୍ବାଚନ ପୂର୍ବରୁ ଏମ୍ପି ପ୍ରଦୀପ ପାଣିଗ୍ରାହୀ ମିଶନ କରି ବିଜେଡିକୁ ଭାଙ୍ଗିଥିଲେ। ଏବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବିଜେଡିକୁ ଶୂନ କରିଦେବା ପାଇଁ ଭିତିରିଆ ଶପଥ ନେଉଛନ୍ତି।
ଦେଖନ୍ତୁ, ଆଜି ଏ ଯେଉଁ ବିଜୟା ଦଶମୀ ତିଥିରେ ପାଣ୍ଡିରିପଡ଼ା ପଞ୍ଚାୟତରେ ମା ସିଂହାସନୀ ପୀଠରେ ପାଣ୍ଡିରିପଡ଼ାର ସରପଞ୍ଚ ଶ୍ରୀ ରଘୁନାଥ ଭୂୟାଁଙ୍କ ନେତୃତ୍ୱରେ ଅନେକ ୱାର୍ଡ଼ ମେମ୍ବର ଏବଂ ତାଙ୍କ ଏଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଯିଏକି ପୂର୍ବତନ ମଧ୍ୟ ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ବହୁତ ଯେଉଁଟାକି ଗ୍ରାମର ଆଗଧାଡ଼ିର ନେତୃତ୍ୱ ଆଜି ସମସ୍ତ ଏଇ ପଞ୍ଚାୟତର ସମସ୍ତ ଯେଉଁମାନେ ଆମର ନେତୃତ୍ୱ ନେଉଥିଲେ, ଯେମିତିକି ଆମର ସୀମାଞ୍ଚଳ ଭାଇ, ଦେବେନ୍ଦ୍ର ଭାଇ ଏବଂ ଏଇ ତାଙ୍କର ସମସ୍ତଙ୍କର ଉପସ୍ଥିତିରେ ଆମର ପୂର୍ବତନ ସରପଞ୍ଚ କୈଳାସ ମହାରଣା ଏବଂ ଆମର ରବୀନ୍ଦ୍ର ନାୟକ, ମନୁ ବିଷୋୟୀ, ଅନେକ ନେତା ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ, ମୋହନ ମାଝୀଙ୍କର ନୀତି ଆଦର୍ଶରେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଦେଖାଯାଉ ବିଜେପି ତା ଉଦ୍ୟମରେ କେତେ ସଫଳ ହେଉଛି। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।